ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ଅମ୍ବାଭୋନା ବ୍ଲକ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍। ତାର କାରଣ ହେଉଛି ଯେ ଏଇ ଅଞ୍ଚଳରେ ବିଦ୍ୟୁତର ଯେନ୍ ପ୍ରକାର ସମସ୍ୟା ଅଛି, ତାର ସମାଧାନ ତୁରନ୍ତ କରାଯାଉ, ଯେନ୍ଟାକି ପ୍ରଥମ କରି ହେଉଛି ବକେୟା ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଦ୍ୱିତୀୟ କଥା ହେଉଛି ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ନିଆଯାଉ। ତୃତୀୟ କଥା ହେଉଛି ଯେନ୍ ଆମେ ସ୍ମାର୍ଟ ମିଟର ଲାଗିଛି, ସ୍ମାର୍ଟ ମିଟରରେ ଅତ୍ୟଧିକ ବିଲ୍ ହେଉଛି ବୋଲିକିରି ଚାଷୀମାନେ ଅନୁଭବ କରୁଛନ୍। ସେଥିର୍ଲାଗି ବିଭିନ୍ନ ସମୟରେ ଆମେ ସ୍ମାର୍ଟ ମିଟର ପ୍ରସଙ୍ଗ ଉଠେଇଥିଲୁ। ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳ କହିଥିଲେ ସ୍ମାର୍ଟ ମିଟର ନାଇଁ ଲଗାଯାଇପାରେ ବୋଲିକିରି, କିନ୍ତୁ ବିଭିନ୍ନ ଜାଗାରେ ଅଜାଣତରେ ଚାଷୀମାନଙ୍କର ଲଗାଯାଇଛି। ତେଣୁକରି ସ୍ମାର୍ଟ ମିଟରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରବାର ସାଙ୍ଗେ ସାଙ୍ଗେ ଗୁଣାତ୍ମକ ବିଜୁଳି ଦେବାର ସାଙ୍ଗେ ଆମର ଯେନ୍ ଜମି ଅଛି, ସବୁ ଜମିକି ଯେନ୍ତା ଜଳସେଚନ ହେଇପାରବା, ସବୁ ଫସଲର ବଜାର ବ୍ୟବସ୍ଥା ମୂଲ୍ୟ ଦିଆଯାଇପାରବା, ସେ ପ୍ରକାର ବିଭିନ୍ନ ଦାବିକେ ନେଇକରି ଆଜି ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦିଆହେଇଛେ। ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଦାବି ଗୁଡ଼ିକ ପୂରଣ ହେବା। ଯଦି ଦାବି ପୂରଣ ନ ହେବା, ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆସନ୍ତା କମ୍ ଦିନ ଭିତରେ ଭଟଲି ବ୍ଲକରେ ବି ଆନ୍ଦୋଳନ ହେବାର ଅଛି ଏବଂ ଆମର ନଭେମ୍ବର ମାସର 8 ତାରିଖରେ ପଦମପୁରରେ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ବିରାଟ ଚାଷୀ ସମାବେଶର ବି ଆମେ ଡାକରା ଦେଇ ସାରିଲୁନ। କହିବାର ମାନେ ହେଉଛି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବ।
ତ୍ରିପାଠୀ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜି ଦେଖୁନ୍, ବିଦ୍ୟୁତ ସମସ୍ୟାକେ ନେଇକରି ଅମାବାନା ବ୍ଲକର ବାରପାହାଡ଼ କୃଷକ ସଂଗଠନ ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେନ୍ଟାକି ବିଦ୍ୟୁତ ସମସ୍ୟାକେ ନେଇକରି ଲୋ ଭୋଲ୍ଟେଜ, ପାୱାର କଟ୍, ତା ସାଙ୍ଗେ ଆମର ଇଲେକ୍ଟ୍ରିକ୍ ବିଲ୍, ସ୍ମାର୍ଟ ମିଟର, ଇ ସମସ୍ୟାକେ ନେଇକରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଗୋଟେ ରାଲି ମାଧ୍ୟମରେ ଆସିକି ତହସିଲଦାରକୁ ଦାବିପତ୍ର ଦିଆହେଲା। ତା ସାଙ୍ଗେ ଏଠି ଯଦି କିଛି ସମାଧାନ ନହେଲେ ଆଗକେ ଆନ୍ଦୋଳନ କରବାର ଲାଗି ସଂଗଠନ ଚେତାବନୀ ବି ଦିଆହେଇଛି। ଆମେ ଗୋଟେ ହିଁ ଡିମାଣ୍ଡ ଥିଲା ଆମରଟା, ଯେନ୍ଟାକି ଚାଷ ଆଧାରିତ ଜଳସେଚନ ବ୍ୟବସ୍ଥା ଯେନ୍ ଅଛେ ସମ୍ପୂର୍ଣ୍ଣ ଫ୍ରି କରାଯାଉ, ବିଜୁଳି ସବୁ ଫ୍ରିରେ ଦିଆଯାଉ। ନାହେଲେ କେନାଲ ଅଞ୍ଚଳରେ ଯେନ୍ ଜଳକର ହିସାବରେ ଯେନ୍ 305 ଟଙ୍କା ଯେନ୍ ନେଉଛନ୍, ସେ ହିସାବରେ ଇ ଜାଗାରେ ବି ନିଆଯାଉ। ଏଇଟା ଗୋଟେ ଆମର ଦାବି ଥିଲା ଏଇଟା। ତାର ସାଙ୍ଗେ ସାଙ୍ଗେ ସବୁ ଜମିକେ ଜଳସେଚନ କରବାର୍ ଲାଗି ଉଠା ଜଳ ପ୍ରକଳ୍ପ ଯେନ୍ଟା ଅଚଳ ହେଇ ପଡ଼ିଛେ, ସେଟାକେ ଶୀଘ୍ର ତାର ରିପେୟାରିଂ ମରାମତି କରିକି ତାର ଚଲା ଅବସ୍ଥା ଆଣବାର୍ ଲାଗି ଗୋଟେ କରିଛୁ। ଆର୍ ଯେନ୍ ଚାଷୀମାନେ ପଞ୍ଜୀକରଣ ବାଦ ପଡ଼ିଛନ୍, ଯଦି ତାଙ୍କର ପଞ୍ଜୀକରଣ ନା ହେଲେ ସେ ଧାନ ବିକ୍ରି କରି ନା ପାରିଲେ ଆଗାମୀ ଦିନରେ ତହସିଲ ଅଫିସ ମାନଙ୍କୁ, ଜିଲ୍ଲାପାଳ ଅଫିସ ମାନଙ୍କୁ, ସବୁ ଅଫିସ ମାନଙ୍କୁ ଧାନ ଆଣିକରି ପକାବାର ଅନ୍ୟ ରାସ୍ତା ଆମ ଚାଷୀ ପାଖରେ ନାହିଁ। ଏଇଟା ଆମେ ଚେତାବନୀ ଦେଇଦେଇଛୁ। ଆଗାମୀ ଦିନରେ ଯଦି ନାଇଁ ହେଲେ ଆଗକେ ଦୁର୍ବାର ଆନ୍ଦୋଳନ ହେବା।
ମୋ ନାଁ ଈଶାନ ଚନ୍ଦ୍ର ଭାଇ, ବାରପାହାଡ଼ କୃଷକ ସଂଗଠନ ସଭାପତି, ଅମାବାନା ବ୍ଲକ। ଆଜିର ଯେନ୍ ଉଦ୍ଦେଶ୍ୟ ନେଇକିରି ଆମେ ଆସିଥିଲୁ, ଗୋଟେ ଦାବିପତ୍ର ଦେଲୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମର ତହସିଲଦାରଙ୍କ ମାଧ୍ୟମରେ। ବିଦ୍ୟୁତ ସମସ୍ୟା ଯେନ୍ ଅନବରତ ଚାଲି ରହିଛେ, ଆମେ ଦୀର୍ଘ ଦିନରୁ ଆମେ ଏଥିର୍ ଲାଗି ବୋଲିକିରି ଆନ୍ଦୋଳନ କରି ଆସୁଛୁ। ଆଉ କିଛି ଦିନ ଆଗରୁ ଯେନ୍ କଲେକ୍ଟରଙ୍କ ଆମର ଗ୍ରିଭାନ୍ସ ଥିଲା, ସେନୁ ଆମେ ପ୍ରକାଶ କଲେ ଯେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସରକାରଙ୍କୁ ଠାରୁ ନିର୍ଦ୍ଦେଶ ହେଇଛି ଆମେ ପ୍ରତ୍ୟେକ ବୋରରେ ସ୍ମାର୍ଟ ମିଟର ଲଗାବୁ। ଏଇଟାକେ ଆମେ ସହନ ନା କରିପାରି ଆଉ ଆମେ ସେ ସ୍ମାର୍ଟ ମିଟର ମାଧ୍ୟମରେ ବିଦ୍ୟୁତ ବିଲ୍ ଦେବାର୍ ଲାଗି ଆମେ ସକ୍ଷମ ନୁହଁ। ସେଥିର୍ ଲାଗି ବୋଲିକିରି ଆଜିର ଗୋଟେ ବଡ଼ ଆମର ବିକ୍ଷୋଭ ପ୍ରଦର୍ଶନ କଲୁ, ଗୋଟେ ଦାବିପତ୍ର ଦେଲୁ। ଦେଖୁନ୍ ଆଜ୍ଞା, ଆମର ବିସ୍ଥାପିତ ଅଞ୍ଚଳ, ଆମ ଅମାବାନା ବ୍ଲକଟା ବହୁତ ଲୋକ ତାର ମାନେ ବିସ୍ଥାପିତ ହେଇକିରି ଅଛନ୍। ଆଉ ବୋରୱେଲରେ ଯେନ୍ ପ୍ରକାରରେ କମଉଛନ୍ ଲୋକ, ଯଦି ବିଦ୍ୟୁତ ବିଲ୍ ସ୍ମାର୍ଟ ମିଟର ମାଧ୍ୟମରେ ଦେବେ, ସେମାନେ ଆଉ ତାଙ୍କର ନିଜର ପରିବାର ଚଲାବାର ଲାଗି ବି କିଛି ଲାଭ ନା ପାଇପାରନ୍। ମାନେ ଏଇଟା ଆମକୁ ତାମାନେ ସହଜରେ ଗ୍ରହଣ କରବାର ଲାଗି ମୁସ୍କିଲ ହଉଛେ। ଆମେ ସେଥିର୍ ଲାଗି ବୋଲିକରି ସରଳ ହିସାବରେ ବିଦ୍ୟୁତ ବିଲ୍ ନଉନ୍, ଜଳକର ଆଧାରରେ ସବୁ ଜମିନକେ ଜଳସେଚନ ବ୍ୟବସ୍ଥା କରୁନ୍, ଲୋ ଭୋଲ୍ଟେଜ ସମସ୍ୟାକେ ଦୂର କରୁନ୍, ବାରମ୍ବାର ପାୱାର କଟ୍ ନା କରୁନ୍। ଆଉ ଯେନ୍ ବଞ୍ଚିତ ରହିଛନ୍ ଆମର ଚାଷୀମାନେ ଧାନ ପଞ୍ଜୀକରଣ ଚଳିତ ବର୍ଷ, ସେ ତାଙ୍କର ପଞ୍ଜୀକରଣ ତୁରନ୍ତ କରୁନ୍। ଏ ସବୁ ସମସ୍ୟାକେ ଯଦି ତୁରନ୍ତ ସମାଧାନ ନା କଲେ ଆଗାମୀ ଦିନକେ ଭୟଙ୍କର ଏଇଟା ଆନ୍ଦୋଳନ ହେବା, ଏଇଟା ମୂଳ ହେଇଛି।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଅମାଭନା ବ୍ଲକର ବାରପାହାଡ଼ କୃଷକ ସଂଗଠନର ଡାକରାରେ ହଜାର ହଜାର ଚାଷୀ ଏକତ୍ରିତ ହେଇକିରି ମହାଦେବ ମନ୍ଦିରରେ ମିଟିଂ କରିକିରି ନଗର ପରିକ୍ରମା କରିକିରି ଆସିକିରି ତହସିଲ ଅଫିସରେ ଆମେ 7-8 ଦଫାର ଗୋଟେ ଦାବିପତ୍ର ଦେଇଛୁ। ସେ ଦାବି ହେଉଛି ଯେ ବକେୟା ଥିବା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ, ବୋରୱେଲର ଇଲେକ୍ଟ୍ରିକ୍ ବିଲ୍ ଜଳକର ଆକାରରେ ନିଆଯାଉ। ତାର ସାଙ୍ଗେ ସାଙ୍ଗେ ଧାନ କାର୍ଡ଼ ଯେନ୍ ଆମେ କରିଛୁ, ଧାନ କାର୍ଡ଼ ଫାର୍ମର କୋଡ୍ ଯେନ୍ ଜେନେରେଟ୍ ନାଇଁ ହେବାର ଜେନେରେଟ୍ କରାଯାଉ। ଯଦି ଜେନେରେଟ୍ ନାଇଁ ହେବା, ଚାଷୀମାନଙ୍କର ଧାନ ଯଦି କିଣା ନି ଯିବା ବୋଲେ ଆଗାମୀ ଦିନରେ ଧାନ ଉତ୍ପାଦନ ହେଲା ପରେ ଆମର ଧାନ ବିକି ନାଇଁ ପାରିଲେ ଆମେ ତହସିଲ ଅଫିସରେ ଆନିକିରି ଧାନ ଗୋଦେଇ ଦେମୁ ବୋଲି ତହସିଲଦାର ଆଜ୍ଞାଙ୍କୁ ଚେତାବନୀ ବି ଦେଇଛୁ। ଆର୍ ଆଜ ଆପଣଙ୍କର ମାଧ୍ୟମରେ ସରକାରକେ ଚେତାବନୀ ଦଉଛୁ ଆମେ ଯେ ଇ ଚାଷୀମାନଙ୍କର ସୁବ୍ୟବସ୍ଥା ଯଦି ନାଇଁ କରବା ବୋଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।